ବଦଳିଲେ ରାଜ୍ୟପାଳ। ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ ଡକ୍ଟର ହରିବାବୁ କମ୍ଭମପତି। ମିଜୋରାମ ଗଭର୍ଣ୍ଣର ଥିଲେ ଆନ୍ଧ୍ରପ୍ରଦେଶର ହରିବାବୁ। ଆଉ ଚାରି ରାଜ୍ୟରେ ବି ବଦଳିଲେ ଗଭର୍ଣ୍ଣର। ଜେନେରାଲ ଭି.କେ. ସିଂ ଏବଂ ପୂର୍ବତନ ଗୃହ ସଚିବ ଅଜୟ ଭଲ୍ଲା ହେଲେ ରାଜ୍ୟପାଳ। ଓଡ଼ିଶା ରାଜ୍ୟପାଳ ପଦରୁ ରଘୁବର ଦାସଙ୍କ ଇସ୍ତଫା। ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2023 ଅକ୍ଟୋବର 31ରେ ଓଡ଼ିଶା ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ରଘୁବର। 1 ବର୍ଷ 49 ଦିନ ଥିଲା କାର୍ଯ୍ୟକାଳ। ଆସନ୍ତାକାଲିଠୁ ଜାନୁଆରୀ 2 ପର୍ଯ୍ୟନ୍ତ ସ୍ଥଗିତ ରହିବ ରତ୍ନଭଣ୍ଡାର ମରାମତି। ନୂଆବର୍ଷ ଛୁଟିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ଶୃଙ୍ଖଳିତ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। 3 ତାରିଖରୁ ପୁଣି ଯଥାରୀତି ଚାଲିବ ମରାମତି କାର୍ଯ୍ୟ। 6 ବର୍ଷର କୁନି ଝିଅକୁ ଝୁଣି ମାରିଦେଲେ କୁକୁର ପଲ। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଅଭାବନୀୟ ଘଟଣା। ଘର ବାହାରେ ଭାଇ ସହିତ ଖେଳୁଥିଲା ବେଳେ ଆକ୍ରମଣ କଲେ 5 କୁକୁର। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ବଡ଼ ଧରଣର ରାସ୍ତା ଦୁର୍ଘଟଣା। ପାହାଡ଼ ଉପରୁ 350 ଫୁଟ ଖାଇକୁ ଖସି ପଡ଼ିଲା ସେନା ଗାଡ଼ି। 5 ଯବାନ ମୃତ, 3 ଆହତ, କ୍ଷମା କରିବେ, 9 ଆହତ। ଡ୍ୟୁଟିରେ ଥିବାବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟସଭାରେ ବିରୋଧୀଙ୍କର ଅନାସ୍ଥା ନୋଟିସ୍ ପ୍ରସଙ୍ଗରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ କଟାକ୍ଷ। କହିଲେ, କଳଙ୍କି ଲଗା ପରିବା କଟା ଛୁରୀରେ ହୋଇପାରିବ ନାହିଁ ବାଇପାସ୍ ସର୍ଜରୀ। ବିଭିନ୍ନ ଆଧାରରେ ଇଣ୍ଡି ସାଂସଦଙ୍କର ଅନାସ୍ଥା ନୋଟିସ୍କୁ ଖାରଜ କରିଥିଲେ ଧନଖଡ଼। ଫେବୃଆରୀ 23ରେ ଭାରତ ପାକିସ୍ତାନ ମ୍ୟାଚ୍। ଦୁବାଇରେ ଖେଳାଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫି। ମାର୍ଚ୍ଚ 9ରେ ଲାହୋରରେ ଫାଇନାଲ ମ୍ୟାଚ୍। ଭାରତ ଫାଇନାଲକୁ ଗଲେ ଦୁବାଇରେ ହେବ ଲଢ଼େଇ। ବଢ଼ି ଚାଲିଛି ବଡ଼ଦିନ ଉତ୍କଣ୍ଠା। ଆଉ କିଛି ସମୟ ପରେ ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ କ୍ରିସମାସ ଟ୍ରି ଓ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ସବୁଠି ସାମୂହିକ ପ୍ରାର୍ଥନା ସାଙ୍ଗକୁ କ୍ୟାରୋଲ ଗାନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ପ୍ରସ୍ତୁତି।